ଆସିଛି, ମୁଁ ସେହି କଥା କହିବି ଯେଉଁ କଥା ତୁମେମାନେ କେବେ ଶୁଣି ନଥିବ। ଚଗଲାକୁ ମଧ୍ୟ ସେୟା କହିଥିଲି, ବାପାରେ, ଏଭଳି ମହାପୁରୁଷଙ୍କର କଥା କହିବି, ଶୁଣି ନଥିବ, ତୁମ ଭିତରେ ଗୋଟେ ଉଦୟ ହବ, ସତ୍ୟ କଣ ମିଥ୍ୟା। ସ୍ଥିର ଭାବ ଧୈର୍ଯ୍ୟ ଧରି ଯଦି ଶୁଣିବ, ଅନୁଭବ ହବ, ଆରେ ସତ୍ୟତା ତାହେଲେ କୋଉଠି ଅଛି? ଆମେ ପୂଜା କରୁଛେ, ଯାଗ ଯଜ୍ଞ କରୁଛେ, ନାନାଦି ପର୍ବ ବ୍ରତ କରୁଛେ, ସେ କୋଉ କାହା ପାଇଁ, କୋଉଥିପାଇଁ? ଆରେ ସେଇଥିପାଇଁ ଆମର ତୁଳସୀ ଦାସ କହିଲେ, ବିନା ସତସଙ୍ଗ ବିବେକ ନ। ଆମେ ଭାବୁ କଣ ନା ସତସଙ୍ଗ କଲେ ଆମେ ଉଦ୍ଧାର ହବୁ। ଉଦ୍ଧାର ଶବ୍ଦଟା କୋଉଠି ଲାଗିଛି ବାବୁରେ? ତୁମର ଯେତେବେଳେ କିଛି ଅଭାବ ପଡେ, ଏ ଜୀବନ କିଛି ଅଭାବ ପଡ଼ିଲେ କିଛି ସୁଧାର ଆଣେ, ଧାର ଆଣେ, ସୁଧାର ପାଇଁ ଉଧାର ଆଣେ। ଉଧାର କଣ ନା ଜମିଦାର ଠାରୁ ଉଧାର ଆଣନ୍ତି। ଉଧାର କଣ? ଧନ। ବାବୁରେ, ଧନ କେତେ ପ୍ରକାର? ଧନ କେତେ ପ୍ରକାର? ଧନ ହଉଛି ପଞ୍ଚ ଧନ, ପୁତ୍ର ଧନ, ଗୋ ଧନ, ବାବୁରେ ଗୋଧନ, ପୁତ୍ର ଧନ, ବିତ୍ତ ଧନ, ଅର୍ଥ ଧନ, କନ୍ୟା ଧନ, ଏସବୁ ଯାହା ରହିଛି ତା ମଧ୍ୟରୁ ଶ୍ରେଷ୍ଠ ହଉଛି କିଏ ନା ବିଦ୍ୟା ଧନ। ଆରେ ବିଦ୍ୟା ଅଟଇ ମହାଧନ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ବାବୁରେ, ଆରେ ସମସ୍ତେ ପଇସା ପଛରେ ଦୌଡ଼ିଥାନ୍ତି, କେହି କାଇଦା ପାଆନ୍ତିନି ଯେ ପଇସା ତମ ପଛରେ ଦୌଡ଼ିବ ରେ। ଆରେ ତୁମେ ପୁରାଣରେ ପଢିଛ, ବୁଦ୍ଧି ବିବେକ ଜ୍ଞାନ କୌଶଳବନ୍ତରେ ଯେତେ ଦୁଷ୍ଟ ହେଲେ ମଧ୍ୟ କିଏ ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଚାଲିଗଲେ ପଛେ ପଛେ ପଦ୍ମ ଫୁଟି ଚାଲେ। କାହିଁକି? ସେତେବେଳେ ଦୁଷ୍ଟ ଥିଲା, ତା ପାଖରେ ବୁଦ୍ଧି ଥିଲା, ବିଦ୍ୟା ଥିଲା, ଜ୍ଞାନ ଥିଲା, କୌଶଳ ଥିଲା। ରେ କଳିହନ୍ତ ମାନବ, ତୁ ପଇସା ପଛରେ ଦୌଡୁଛୁ, ପଇସା ତୋ ପଛରେ ଦୌଡ଼ିବ, ସେଇ କାଇଦା ତୁ ଜାଣେ। ଚାଲୁଥିବୁ, ପଇସା ତୋ ପାଖରେ ପହଞ୍ଚିବ। ତେଣୁ ପ୍ରଥମ ଧନ ହଉଛି କିଏ? ବିତ୍ତ ନା ବିଦ୍ୟା। ବିଦ୍ୟା ଅଟଇ ମହାଧନ ବାଳକ, ତମେ ପଇସା ପଛରେ ପ୍ରଥମେ ଧାଅ ନା କଣ ନା ବିଦ୍ୟା। ବିଦ୍ୟା ଯେ ଖାଲି ପ୍ରଥମ ଠାରୁ କଲେଜ ପର୍ଯ୍ୟନ୍ତ ବା ପିଜି କଲେ ବିଦ୍ୟା ନା, ବିଦ୍ୟା ପ୍ରତି ସମୟ ଆହରଣ କରିବାର ଅଛି। ଗୋଟିଏ ଲୋକ ସିଏ ଦସ୍ତଖତ ଜାଣିନି, ଅକ୍ଷର ଜାଣିନି, କିନ୍ତୁ ବୁଦ୍ଧି ବିବେକ ଜ୍ଞାନ କୌଶଳରେ ଏ ବିଶ୍ୱ ବ୍ରହ୍ମାଣ୍ଡ ପରିଭ୍ରମଣ କରିବା, ସେ ମଧ୍ୟ ଧନପତି ହେଇପାରେ। କିନ୍ତୁ ଜଣେ ପଢି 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 ପାଗଳ ହେଇଯାଉଛି ପଢି ପଢି, କିନ୍ତୁ ଦରିଦ୍ରତା ପାଖରୁ ହଟୁନାହିଁ। ତାହେଲେ ସେ ତ ପାଠ ପଢିଥିଲା ବାବୁରେ। ସେଥିପାଇଁ ମହାପୁରୁଷ ମାନେ କହିଲେ, ଇରେ ବାବୁରେ, ତୁ କୁଆଡେ କହିଛୁ ଉଦ୍ଧାର ହବୁ? ଉଦ୍ଧାର କାହାକୁ କୁହାଯାଏ ନା ଉଦ୍ଧାର ତୁମେ ଆଣ, କିଛି କିଛି କର୍ମ ଅର୍ଜନ କରିବା। ଉଦ୍ଧାର କାହାଠାରୁ ଆଣନ୍ତି ନା ଧନପତି। ଧନପତି କୋଉମାନେ ନା ବ୍ରାହ୍ମଣ, ବୈଷ୍ଣବ, ପିତାମାତା, ଗୁରୁ। ତାଙ୍କଠାରୁ ବିଦ୍ୟାରୂପକ ଧନ ଆହରଣ କଲେ ବାବୁ ହେ, ତୁମର ଉଦ୍ଧାର ଆଣିଲେ ତୁମର ସୁଧାର ମିଳିଯିବ। ନା ସତସଙ୍ଗ ବିବେକ ନ ହୋଇ ନା ସତସଙ୍ଗ। ସେ ସତସଙ୍ଗ କଣ ନା ରେ ମାନବ, ତୁ କୁଆଡେ ଆସିଛୁ କହିପାରିବୁ?
କହିଲି ମନ ଯେତେ ମାନିଲୁ ନାହିଁ। ମନ, ତୋତେ ମୁଁ ଯେତେ କହିଲି ତୁ କଣ ମାନୁନୁ, ତୋର ମନମୁଖୀ ହେଇଯାଉଛୁ। ଆରେ ଆରେ, ହଇରାଣ ହବୁ ରେ।
ମନ ଯେତେ ମାନିଲୁ ନାହିଁ।
ଖୋଳ ସଂସାରେ ପଡ଼ି ହୋଇଲୁ ବାଇରେ, ଗଲା ତୋ ଦିନ। ଛାଡ଼ିବୁ, ତୋତେ ଦୁର୍ଗତି ପଡ଼ିଯିବ ରେ। ସେ ଘର କିଏ? ଆରେ, ତୁ ବାହାରେ କୁଆଡେ ବୁଲୁଛୁ କିରେ? ବାହାରେ ତୁ ବୁଲୁନୁ, ତୁ ବାହାରେ ବୁଲୁଛୁ। ଏ ହଟ ଚମକରେ ମାତିଛୁ। ଘଟ ଚମକ ତୁ ବୁଝିପାରିଛୁ? ଏ ଘଟ ଚମକ, ତୁ ହଟ ଚମକରେ ମାତିଛୁ, ଏ ଘଟ ଚମକରେ ମାତିନୁ କାହିଁକି? ତେଣୁ ମହାପୁରୁଷ ମାନେ କହିଛନ୍ତି, କହିଲି ମନ ଯେତେ ମାନିଲୁ ନାହିଁ, ଏ ଖୋଳ ସଂସାରେ ପଡ଼ି ହୋଇଲୁ ଭାଇ, ଗଲା ତୋ ଦିନ। ଏ ଘଟଣା ବ୍ରହ୍ମକୁ ନ କଲୁ ଦର୍ଶନ। ଘଟଣା ବ୍ରହ୍ମ ଏ ଶରୀର ମଧ୍ୟରେ ଯେତେ ଦେବତା ଅଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆରେ ତୁ ଏ ରୂପରେ ମାତିଛୁ, ସ୍ୱରୂପ ଭିତରେ କିଛି ଅନୁଭବ କଲୁଣୁ? ରୂପ ଅଲଗା, ସ୍ୱରୂପ ଅଲଗା। ବାବୁରେ, ମେଳା ମହୋତ୍ସବ ମାନେ ତୁମେ ଦେଖିଥିବ, ବାଘ ନାଚ ହୁଏ, ସିଂହ ନାଚ ହୁଏ, ହାତୀ ନାଚ ହୁଏ, ଷଣ୍ଢ ନାଚ ହୁଏ, କିନ୍ତୁ ତା ବାଘ ଭିତରେ ମଣିଷ ବୁଝା, ଛୋଟ ଛୁଆ ଦେଖି ଡରିଯାଆନ୍ତି। ବଡ ମଣିଷ ତାକୁ ବୁଝାନ୍ତି, ତୁ ଡର ନା, ତା ଭିତରେ ବା ମଣିଷ କହିଛି, ସେ କିଛି କରିବନି। ସେମିତି ବାବୁରେ, ମଣିଷ ଯୋଉ ନାଚୁଛି, ମଣିଷ ଭିତରେ ଦେବତା କରିଛନ୍ତି, ତାକୁ କେହି ବୁଝିପାରୁନାହାନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏ ଭଜନ କିଏ ବା ନ ପଢନ୍ତି? ଆରେ ଏ ମନ ମୋର, ମୁଁ ଯେ କହୁଛି ସ୍ୱରୂପ ତୋ ଆଗ, ଆରେ ମନ ମୋର କର୍ମ ଦ୍ୱାରା ଚାଲିଛି, ଏ କଥା କେହି ବୁଝୁଛ ରେ? ଆରେ ମାନବ, ତୁ କହୁଛୁ ଏଟା ମୋ ଗୋଡ, ମୋ ହାତ, ମୋ ମୁହଁ, ମୋ ଘର, ମୋ ଦ୍ୱାର। ତୁ ବୁଝିଛୁ ସେ ମୁହଁଟା କିଏ? ସବୁବେଳେ ଶରୀରର ପ୍ରତ୍ୟେକ ଅଙ୍ଗ କହୁଛୁ ମୋର, ମୋ ନାକ, ମୋ ଗୋଡ, ମୋ ପେଟ, ମୋ ପିଠି, ମୋ ପିଚା, ମୋର ସବୁ କିଛି, ମୋ ବସ୍ତ୍ର, ମୋ ରକ୍ତ, ମୋ ହାଡ଼। ଆରେ ସେ ମୋର ବୋଲି ସେ କିଏ, ତା କୋଉ କଥାକୁ କହୁଛି? ଏ କଥା ତୁ ବୁଝିଛୁ? ତେଣୁ ଆମର ରାଧୁ ଦାସ କହିଲେ, ଦିଅଁ ଦେଖି ଯିବା ସହି ଦେଉଳରେ ଦିଅଁ ଦେବତା ନାହିଁ। ଦିଅଁ ଦେଖି ଯିବା ସହି ଦେଉଳରେ ଦିଅଁ ଦେବତା ନାହିଁ। ଦିଅଁ ଦେଖି ଯିବା ସହି। ରାଧୁ ଦାସ କହୁଛନ୍ତି, ଆରେ ଦିଅଁ ଦେଖି ଯିବା ଲୋ ସହି, ଦେଉଳରେ ଦିଅଁ ଦେବତା ନାହିଁ। ଆରେ କହିପାରିବ କୋଉ ଦେଉଳରେ କୋଉ ଦିଅଁ ଦେବତା ଅଛନ୍ତି? ହଁ, ତମେ କହିବ ଆମେ ଗୋଟିଏ ମନ୍ଦିର କରିଛୁ, ତା ଦେହରେ ମା ଶାରଳା ଅଛନ୍ତି କି ମଙ୍ଗଳା ଅଛନ୍ତି କି ରାମ ଅଛନ୍ତି କି ଶିବ ଅଛନ୍ତି କି ଜଗନ୍ନାଥ ଅଛନ୍ତି। ବାବୁରେ, ଏମାନେ ଦିଅଁ ନୁହନ୍ତି କି ଦେବତା ନୁହନ୍ତି। ମୁଁ କହୁନାହିଁ, ମହାପୁରୁଷ ମାନେ କହୁଛନ୍ତି। ଏଠି ଦିଅଁ ନାହାନ୍ତି କି ଦେବତା ନାହାନ୍ତି। ସେ କହୁଛନ୍ତି ଦେଉଳରେ ଦିଅଁ ଦେବତା ନାହିଁ। ତାକୁ ସେଠୁ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କରୁଛନ୍ତି, ଦେଉଳ ଭିତରେ ଦେଖ ଠୁଳ, ଦେବତା ଅଛନ୍ତି ହଳ ହଳ। କିନ୍ତୁ ଶ୍ରୀ ପୁରୁଷୋତ୍ତମ ଧାମରେ ନ୍ୟାସ ନାହିଁ। ବ୍ରହ୍ମର ପରିବର୍ତ୍ତନ, ଅର୍ଥାତ୍ ବ୍ରହ୍ମ ଆତ୍ମା ଘଟ। ଆମର ସାବରୀ ଯଜ୍ଞ ବା ଶବର ମାନେ, ଦଇତାପତି ମାନେ ଆହୁତି କରି କଣ କରିବେ? ପ୍ରାଣ ପ୍ରତିଷ୍ଠା। କଣ ପ୍ରାଣ ପ୍ରତିଷ୍ଠା? ଆମ ପ୍ରାଣ ପ୍ରତିଷ୍ଠା କେତେବେଳେ ହଉଛି ନା, ଯେତେବେଳେ ଆମେ ଗୁରୁକୁଳକୁ ଯାଉଛେ, ଆମ ପ୍ରାଣ ତୁମେ ଏଇ ଗଲା କାର୍ତ୍ତିକ ମାସ କହୁଛ ବଡ ବଡୁଆ ବାପା ହୋ, କହିପାରିବ ସେ କଥା କଣ? ତୁମର ବଡ ବଡୁଆ ବୋଲି କାହାକୁ ଡାକୁଛ ନା ତୁମର ସପ୍ତପୁରୁଷ ଲୋକମାନେ ତମେ ତାକୁ ଭାବୁଛ, ସେ ସପ୍ତପୁରୁଷକୁ ତମେ କେହି ବୁଝିନ। ଆଚ୍ଛା, ଅନ୍ଧାରରେ ଆସ ଆଲୁଅରେ ଯା, କାଉଁରିଆ ଜାଳି କରିବାର ଅର୍ଥ କଣ? ଏ ଜୀବ ସପ୍ତ ପୌରୁଷ ପୁରୁଷତ୍ୱ, ବାପାର ଗୋଟିଏ ବିନ୍ଦୁ, ମାର ଛଅଟା ବିନ୍ଦୁ, ଇଏ ହଉଛନ୍ତି ସାତ। ଇଏ ସାତ ମିଶିକିରି ଶରୀର ଆସିଛି। ଆମ ଭିତରେ ହଉଛନ୍ତି ବଡ ବଡୁଆ ନିଶା। ଆମେ ଆକାଶକୁ ଜ୍ୟୋତି ଧାରଣ କରି କହୁଛେ, ହେ ବଡ ବଡୁଆ, ମୋ ଭିତରେ ଯୋଉ ସପ୍ତାଙ୍ଗ ବା ସପ୍ତ ଋଷି, ସପ୍ତ ହ୍ରଦ, ସପ୍ତ ଜ୍ୟୋତି ସ୍ୱରୂପ ବା ସପ୍ତ ପୌରୁଷତ୍ୱ ପୁରୁଷତ୍ୱ ମୋ ଭିତରେ ଆସିଛ, ଅନ୍ଧାରରେ ଆସିଛ। ଅର୍ଥାତ୍ ବାପାକୁ ବାପା ଜାଣିନ, ମାକୁ ମା ଜାଣିନ, ଦେବତା କଣ ଜାଣିନ, ଭାଇ ବନ୍ଧୁ କୁଟୁମ୍ବ କଣ ଜାଣିନ, ବିଦ୍ୟା କଣ ଜାଣିନ, ତମେ ଅନ୍ଧାରରେ ଆସିଛ, ଅଜ୍ଞାନ ଅନ୍ଧାର। ତୁମେ ଯେତେବେଳେ ଏ ଜୀବ ଯେତେବେଳେ ମରିବାକୁ ଯାଉଛି, ଅନେକ କଥା ଦେଖିଲା, ଶିଖିଲା, ଜାଣିଲା, ଜ୍ଞାନ ଆଲୋକରେ ଦେଖିଲା। ତେଣୁ ନିଜକୁ ନିଜେ ନିଶାଣ କରି କହୁଛେ, ହେ ବଡ ବଡୁଆ, ତୁମେ ଅନ୍ଧାରରେ ଆସ ଆଲୁଅରେ ଯାଅ, ଏଇଭଳି ତମେ ଆସୁଥାଅ ଆଉ ଯାଉଥାଅ। ଇଏ ଭାବିଲେ କଣ ହେ ବଡ ବଡୁଆ, ମୋ ବାପା, ତା ବାପା, ତା ବାପା, ତା ବାପା, କଥା ସେଠି ନାହିଁ। ମହାପୁରୁଷ ମାନେ ଯାହା ବାବୁରେ, ତେଣୁ ଦେଉଳ ଭିତରେ
ଦେଖ ଠୁଳ।
ମୁଁ କହୁଛି ସ୍ୱରୂପ ତ ଆଗର। ମହାପୁରୁଷ କହୁଛନ୍ତି ଦେଉଳ ଭିତରେ ଦେଖ ଠୁଳ, ଦେବତା ଅଛନ୍ତି ହଳ ହଳ। ସେ ଦେବତା କିଏ? ଯିଏ ଦେବେ ଆଉ ବତେଇବେ, ଦେବତା। ଦେବତା କିଏ ବାବୁରେ? ଆମେ କୃଷ୍ଣଙ୍କୁ ପୂଜା କରିବା, ମତେ କ୍ଷମା କରିବେ, ମୁଁ କଣ, କିନ୍ତୁ ତୁମେ କଣ ବୁଝିଛ, ଆମେ କଣ ବୁଝିଛି? କିଏ ନା ବଳରାମ ଦାସ କହିଲେ ବାବୁରେ।
ତମେ ଯା ବୁଝିଛ ମୁଁ ଯା ବୁଝିଛି, ବୁଝା ବୁଝିରେ ବଣା। ଆଉ ତମେ ଯା ବୁଝିଛ ମୁଁ ଯା ବୁଝିଛି, ବୁଝା ବୁଝିରେ ବଣା।
ଗୋଟିଏ କଥା, ଆରେ ଆମେ ଏଠି ଠାକୁରକୁ ବସେଇছি, ଠାକୁର କାହାକୁ ଚାହିଁଛି? ଆମକୁ ଚାହିଁଛନ୍ତି। ଆମେ ଯଦି ପ୍ରତିଦିନ ଫୁଲଟିଏ ଦବା, ଧୂପଟିଏ ଦବା, ଦୀପଟିଏ ଦବା, ଆମେ ତାଙ୍କୁ ମଣିମା ବସେଇ ବୋଲି କହିବା, ଆମକୁ ତ୍ରାହି କର ବୋଲି କହିବା, ଆଜି କଣ ଏଠି ପ୍ରଳୟ ହେଇଯିବ, ନଦୀ ପାଣି ଆସିଯିବ, ଏଠି କେହି ଆସିପାରିବେନି। ଠାକୁର ସେମିତି ପଡିଥିବେ, ଠାକୁର ସେମିତି ପଡିଥିବେ। ସେମିତି ମନ୍ଦିର ବାଡ଼ିରେ କେତେ ବଡ ଗଛ ଉଠିଗଲାଣି, ମନ୍ଦିର ଫାଟିଗଲାଣି। ତାହେଲେ ଦେବତା କିଏ ଏଠି? ଦେବତା କିଏ? ଆରେ ଗୁରୁ ବ୍ରାହ୍ମଣ
ପିତା ମାତା ଇଏ ଚାରି ଆମ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆମର ଦେବତା।
ବାବୁରେ, ଆମର ଦେବତା ହଉଛନ୍ତି କିଏ ନା ଗୁରୁ, ବ୍ରାହ୍ମଣ ଆଉ ପିତାମାତା। ପିତାମାତା ଏ ଶରୀରକୁ ଜନ୍ମ ଦେଇଛନ୍ତି, ବତେଇଛନ୍ତି, କହ ଏମାନେ ହଉଛନ୍ତି ବ୍ରାହ୍ମଣ, ଆଙ୍କୁ ନମନ କର, ତାଙ୍କୁ ଦକ୍ଷିଣା ଦେ, ମନ ଭିତର ଗ୍ଲାନି କଟିଯିବ। ବାପା ମା ଗୁରୁ କଣ କଲେ? କହିଲେ ଦେଖେ, ବାପା ମାଙ୍କୁ ଦେବତା ଭଳି ମାନିବୁ, ବ୍ରାହ୍ମଣ ମାନଙ୍କୁ ସମ୍ମାନ ଦବୁ, କିଛି ଯଦି ଭୁଲ କରିଥବୁ ବ୍ରାହ୍ମଣଙ୍କ ଆଗରେ ପ୍ରାୟଶ୍ଚିତ ହବୁ, ଚାନ୍ଦ୍ରାୟଣ ହବୁ, ମନର ଦ୍ୱନ୍ଦ୍ୱ ରହିବ ନାହିଁ। ଗୁରୁ ସେଇଠୁ ଏଭଳି କହି ଆତ୍ମଜ୍ଞାନର ବିଚାର ଯଦି ଦେବେ ଆଉ ବତେଇବେ ଦେବତା ଦେବତା ଜମା ଚାରିବ। ତେଣୁ ଏଠି ମହାପୁରୁଷ କଣ କହୁଛନ୍ତି? ଦେଉଳ
ଭିତରେ ଦେଖ ଠୁଳ, ଦେବତା ଅଛନ୍ତି ହଳ ହଳ। ଦେଉଳ ଭିତରେ ଦେଖ ଠୁଳ, ଦେବତା ଅଛନ୍ତି ହଳ ହଳ। ଦେଉଳେ ପଶିଲେ ଦର୍ଶନ ପାଇବୁ, ଦେଉଳେ ପଶିଲେ ଦର୍ଶନ ପାଇବୁ, ମୁଖ୍ୟ ହୋଇଯିବ ପିଣ୍ଡ ତୋର। ଆରେ ମନ ମୋର, ଆରେ ମନ ମୋର, ମୁଁ ଯେ କହୁଛି ସ୍ୱରୂପ ତୋ ଆଗର। ଆରେ ମନ ମୋର।
ବାବୁରେ, ମୁଁ କହୁଛି ସ୍ୱରୂପ ତ ଆଗର। ମହାପୁରୁଷ କହିଲେ ସେ ସ୍ୱରୂପ କଥାଟା କଣ? ଦେଉଳ ଭିତରେ ଦେଖ ଠୁଳ, ଦେବତା ଅଛନ୍ତି ହଳ ହଳ, ଯାହାକୁ ନ୍ୟାସରେ ପଣ୍ଡିତ ମାନେ କହନ୍ତି ଆଧାର ଲିଙ୍ଗନାଭ ହୃଦୟ କଟକ। ସେ କହୁଥିଲି, ଆରେ ଆଧାରରେ କିଏ ଅଛନ୍ତି? ଆଧାର ବନ୍ଦେ ମୂଳାଧାର।
ଯୋଉଠି ତମେ ମଳ ତ୍ୟାଗ କରୁଛ ତାକୁ ତାଙ୍କ ଭାଷାରେ ସଂସ୍କୃତ ଆଧାର ଦେଶ ବୋଲି କୁହାଯାଏ। ଏ ମଳଦ୍ୱାରରେ କିଏ ଅଛନ୍ତି ଜାଣିଛ? ତୁମର ଗଣେଶ ଆଉ ବକ୍ରତୁଣ୍ଡି। ଗଣେଶ, ତାଙ୍କ ସ୍ତ୍ରୀ ହଉଛନ୍ତି ବକ୍ରତୁଣ୍ଡି, ଇଏ ହଳେ ରହିଲେ। ତାପରେ ହଉଛି ଲିଙ୍ଗ ଚକ୍ର। ଲିଙ୍ଗ ଚକ୍ରରେ ହଉଛନ୍ତି କାମଦେବ, ରତିଦେବୀ, ଇଏ ହଳେ ରହିଲେ। ତାପରେ ନାଭି ଚକ୍ର। ନାଭି ଚକ୍ର ହଉଛନ୍ତି ବ୍ରହ୍ମା ଆଉ ସାବିତ୍ରୀ, ଇଏ ହଳେ ରହିଲେ। ବାବୁରେ, ହୃଦୟ ଚକ୍ର ଲକ୍ଷ୍ମୀ ଆଉ ନାରାୟଣ, ଇଏ ହଳେ ରହିଲେ। କଣ୍ଠ ଚକ୍ର ଶିବ ଆଉ ପାର୍ବତୀ, ଇଏ ହଳେ ରହିଲେ। ଏ ଲଲାଟ ଚକ୍ର ଆଦି ଆଉ ଅନାଦି, ଇଏ ହଳେ ରହିଲେ। ଏ ଦେଉଳ
ଭିତରେ ଦେଖ ଠୁଳ।
ନିଆଁ ଅଛି, ବରଫ ସେଠି ଥୁଆ ହେଇଛି। ହାତ ନମାଇଲେ ମଧ୍ୟ ବରଫର ଯେତେବେଳେ ଶିଥିଳତା ବାଜିବ ଭାରି ଜୋରେ ଥଣ୍ଡା ଲାଗୁଛି। ସେମିତି ଭଗବାନ କୃଷ୍ଣ ଉଦ୍ଧବକୁ କହିଛନ୍ତି, ଆରେ ଜୀବର ଗତି
ଅନୁଭବ ଉଦ୍ଧବେ କହିଲେ ମା।
ଇଏ ପ୍ରଭୁ ଏଭଳି ହଉଛନ୍ତି ଶକ୍ତିମାନ, କେବଳ ତାଙ୍କୁ ଅନୁଭବ କରାଯାଏ, ଆଖିରେ ଦେଖି ହୁଏ। ତେଣୁ ଭୀମ ଭୋଇ କହନ୍ତି, ବାବୁରେ, ରୂପରେଖ ନାଇଁ ହେ,
ଶୂନ୍ୟ ଦେହି ଅଛ ରୂପରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ।
ତେଣୁ ସେ ହଉଛନ୍ତି ଅରୂପ ବ୍ରହ୍ମ। କେମିତି ନା କେବଳ ଜାଜୁଲ୍ୟ ଶକ୍ତି ଉପରେ ଅନୁଭବ ହୁଏ। ଆରେ ତମେ କହିବ ମୂଳାଧାର ଗଣେଶ ଆଉ ବକ୍ରତୁଣ୍ଡି ଦେବୀ ଅଛନ୍ତି ବୋଲି ପ୍ରମାଣ କଣ? ପ୍ରମାଣ କଣ ନା କେବଳ ଅନୁଭବରେ ତମେ ଜାଣିବ, ଯାହାକୁ ପଣ୍ଡିତ ମାନେ କହନ୍ତି ମୂଳାଧାରଣ ବ ସ ସ ସ ଚାରି ଅକ୍ଷରେଣ। କଣ ନା ଗଣେଶ ବକ୍ରତୁଣ୍ଡି ଦେବୀ ମୂଳାଧାରେ ତିଷ୍ଠତି, କୁଶ ଲଗେଇବେ। ତଦୁପରେ ଲିଙ୍ଗ ଚକ୍ରେ ଛଅ ଦଳେ ଏଇ ଅକ୍ଷର।
କଥନୀୟ ପାର କରଣୀ ନାହିଁ, କଥନୀୟ ପାର କରଣୀ ନାହିଁ,
କରଣୀ ଥିଲେ ବା କଥନୀ ନାହିଁ,
କରଣୀ ଥିଲେ ବା କଥନୀ ନାହିଁ।
ଦୁତିଲୋ ସେ କଥନୀର କଥା,
ଦୁତିଲୋ ସେ କଥନୀର କଥା,
କରଣୀ ଲୋକ ଇହ ପରେ ଜିତା,
କରଣୀ ଲୋକ ଇହ ପରେ ଜିତା।
କିନ୍ତୁ ସିଏ ଦେବତାକୁ କେହି ପଚାରନ୍ତି ନାହିଁ। ଆମର ବାହାରେ ଭାଷାରେ ଜୋରେ କଥାବାର୍ତ୍ତା କରି ଚାଲିଛି। ବାବୁରେ, ଗୋଟା ଫଟୋ ଠାକୁର, ଫଟୋ ଠାକୁର। ତମର ଅଭିରାମ ପରମହଂସ ହୁଅନ୍ତୁ, ନିଗମାନନ୍ଦ ହୁଅନ୍ତୁ କି ଅନୁଗୁଳ ଠାକୁର ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, କାଚ ଦେହରେ ବନ୍ଧେଇ ହେଇଛନ୍ତି ଠାକୁର। ଆଚ୍ଛା, ତମେ କଣ କରୁଛ? ସବୁଦିନ ସିନ୍ଦୁର ମାରୁଛ, ଚନ୍ଦନ ମାରୁଛ, ଏଡ଼ିକି ଏଡ଼ିକି ବିଣ୍ଡା ମାରୁଛ କୋଉଠି ଠାକୁରଙ୍କ ମୁଣ୍ଡରେ। ବାଇଚାନ୍ସ ତା ଭିତରୁ, କାଚ ଭିତରୁ ଉଇ ଖାଇଯାଇଛି ସେ ଫଟୋ। ଇରେ, କାଚଟା ସିନ୍ଦୁର ଚନ୍ଦନ ଲାଗିଛି କାଠେ? ଇଏ କାଚ ତମେ କାଠେ ଲଗେଇଥିଲ? ସେ ସିନ୍ଦୁରକୁ ଆଉ ଚନ୍ଦନ ଯୋଉ ବିଣ୍ଡା ବିଣ୍ଡା କାଠେ ଲଗେଇଥିଲ? ବାବୁରେ, ତୁମର କଳ୍ପିତ ଭାବରେ ଏତିକି ହଉଛି ଠାକୁରଙ୍କର ମୁଣ୍ଡ, ସେଇଟା ଆମେ ସିନ୍ଦୁର ମାରିବା, କିନ୍ତୁ ଠାକୁର ଚଳନ୍ତି ଭାବରେ ତୁମ ଶରୀର ଭିତରେ ଅଛି, ଯାହାକୁ ବ୍ରାହ୍ମଣ ମାନେ ନ୍ୟାସ। ମୂଳାଧାରରେ ଅଛନ୍ତି କି ନା ଗଣେଶ ବକ୍ରତୁଣ୍ଡି ଦେବୀ? ବାବୁରେ, ସେଇ ମୂଳାଧାରରେ ଗଣେଶର କ୍ରିୟାକର୍ମଟା କଣ, ଯାହାକୁ ସାଇଣ୍ଟିଷ୍ଟ ରିଜନ, ବିଜ୍ଞାନ ଜ୍ଞାନର ସମ୍ମତ ଭଗବାନ ବିଚାର ଦେଇଛନ୍ତି, ବିଜ୍ଞାନୀ ମାନେ ଅମାନ୍ୟ କରିପାରିବେ ନାହିଁ, ଜ୍ଞାନୀ ମାନେ ଅମାନ୍ୟ କରିପାରିବେ ନାହିଁ। କୋଉ କଥାକୁ ନା ବ୍ରହ୍ମଜ୍ଞାନ। ଯାହା ବ୍ରାହ୍ମଣ ମାନେ ପଢୁଛନ୍ତି ତା ସତ୍ୟ। ବାବୁରେ, ଯାହା ପଢୁଛନ୍ତି ସତ୍ୟ, ସେ କଣ କେତେ ଦୂର ଆମେ ବୁଝିଛେ ନା ସେମିତି ଖାଲି ପଢୁଛେ? ମୂଳାଧାରରେ ଗଣେଶ ଆଉ ବକ୍ରତୁଣ୍ଡି। ଗଣେଶଙ୍କର କ୍ରିୟାକର୍ମ କଣ ନା ସିଦ୍ଧି, ବୁଦ୍ଧି, ବିଦ୍ୟା। ତୁମେ ଯଦି ବିଦ୍ୟାବନ୍ତ ହବ, ମୂଳାଧାରରୁ ତମେ ପବନଟିଏ ତୋଳିଲେ, କେମିତି ମୂଳାଧାରରୁ ପବନ ତୋଳା ହୁଏ? ଅତି ସହଜ ସୁଗମ। ତୁମର ମଳକଣ୍ଟକ ହବ ନାହିଁ, ବହୁ ସମୟ ବସି ପାରିବ, ସମ୍ମାନ ପାଇବ, ବିଦ୍ୟା ସ୍ମରଣ ଶକ୍ତି ହବ। ଇଏ ହଉଛି କାହାର ନା ସେଇ ପାୱାର ହଉଛନ୍ତି ଗଣେଶଙ୍କର। ଯଦି ମୂଳାଧାରରେ ସେ ଅଛନ୍ତି କି ନା ଗଣେଶ, ତାକୁ ଯଦି ତୁମେ ବୃଦ୍ଧି ଉପରକୁ ଟାଣିବ, ଯେମିତି ନିଶ୍ୱାସ ଉପରକୁ ଭିଡୁଛ, ପବନ ତୋଳିବା, ତାକୁ ହଉଛି ମୂଳାଧାର ପବନ। ତାକୁ ସମସ୍ତେ କରିପାରିବ, ମଳକଣ୍ଟକ ହବ ନାହିଁ, ସମ୍ମାନ ମିଳିବ, ବୟସ ହେଇଗଲେ ମଧ୍ୟ ତମେ ତେଜସ୍ୱୀ ଦେଖା।
ଇଏ ହଉଛି ତମର କ୍ରିୟା ଆଉ କଣ। ତେଣୁ ସେଇ ସ୍ଥାନରେ ତମେ ସେଇଭଳିଆ ହେଲେ ତମେ ନିଶ୍ଚିତ ଉଚ୍ଚ ସ୍ଥାନରେ ବସିବ। ଯିଏ ତମକୁ ସମ୍ମାନ ଦଉଛି, ସିଦ୍ଧିର ପ୍ରତୀକ, ବୁଦ୍ଧିର ପ୍ରତୀକ କିଏ ନା ଗଣେଶ। ଯଦି ସେ ଜାଗାରେ ଗଣେଶଙ୍କର ସତ୍ତା ଲୋପ ପାଇଯାଏ, ସେ ମଣିଷ ବାଚାଳ ହେଇଯାଏ। ସ୍ଥାନ ପଡ଼ିଥାଏ କିନ୍ତୁ ଗଣେଶଙ୍କର ପାୱାରଟା ନଥାଏ। ସେ ଲୋକ ଦେଖିବ ବିଚଳିତ ହବ, କୋଉଠି ସ୍ଥିର ହେଇ ବସିପାରିବ। ତାପରକୁ ଉପରକୁ ହଉଛନ୍ତି କାମଦେବ। କାମଦେବ କଣ ନା କାମ ଶକ୍ତି, ରମଣ କ୍ରିୟା, ପ୍ରଯୋଜନ କ୍ରିୟା, କାମ ଶକ୍ତି। ଯିଏ ଯାହାର କାମ ଶକ୍ତି ନାହିଁ ସେ ହଉଛି ନପୁଂସକ। କାମ ଶକ୍ତି ଯାହାର ନାହିଁ ସେ ହଉଛି ନପୁଂସକ। ପୁଣି ସେଇ କାମଦେବ ଯଦି କ୍ଷିପ୍ର ହେଇଯାନ୍ତି, ସେ ଗୋଟେ ପାଗଳ ଭଳିଆ ହେଇଯାଏ। କୋଉଠି କେତେ ଯେ ବ୍ୟଭିଚାର କରେ ତା ଠିକ ନାହିଁ। କିନ୍ତୁ ତାଙ୍କୁ ସିଦ୍ଧି ଭାବରେ ସେଇ ମୂଳାଧାରର ମୂଳ ହଉଛନ୍ତି ମୂଳାଧାର। ପବନ ତୋଳିଲେ ଲିଙ୍ଗ ଚକ୍ର ଶାନ୍ତ ରହେ। ହେଉଛି ବ୍ରହ୍ମକର୍ମ। ସେଥିପାଇଁ କହୁଛି ବ୍ରହ୍ମ ଜାନାତି ବ୍ରାହ୍ମଣ ଏବଂ ଭାବ ଯୋ ନ ଜାଣନ୍ତି ତେ ଜନା ସାଧୁ ବ୍ରାହ୍ମଣ। ଏ ବିଦ୍ୟା ଯିଏ ନ ଜାଣୁଛି ସାଧୁ ନୁହେଁ କି ବାବୁରେ? ସେଇ ମୂଳାଧାରରୁ ପବନ କହିଲେ କଣ ହବ ନା ତମର ଲିଙ୍ଗ ଚକ୍ର ହଉ ବା ଯୋନି ଚକ୍ର ହଉ, ସେ ଶିଥିଳତା ଏଇ ପବନଟାକୁ ଟାଣିଲେ। ସେଠି ସେ ଅଛନ୍ତି ବୋଲି ଏ ମୋ ମା ମାନେ ବାପା ମାନେ ଆମକୁ ଜନ୍ମ ଦେଇଛନ୍ତି। ଆମର ମା ବାପାଙ୍କର ମିଳନ ହେଲା ସେଇ କାମଦେବ ଥିବାରୁ ଆମ ଭଳିଆ ପୁତ୍ର ପୁତ୍ରୀ ମାନଙ୍କୁ ଜନ୍ମ ଦେଇଛନ୍ତି। ପୁଣି ହଉଛି ସ୍ୱାଧିଷ୍ଠାନ ମଣିପୁର। ବାବୁରେ, ବ୍ରହ୍ମ ନାଭିଚକ୍ର, ଏଇ ନାଭିଚକ୍ର ହଉଛି ବ୍ରହ୍ମ। ସେଠି ହଉଛନ୍ତି ବ୍ରହ୍ମାଙ୍କର ନିବାସ। ବ୍ରହ୍ମା କଣ କରନ୍ତି ନା ସୃଷ୍ଟି, କ୍ରିଏଟର। ବାବୁରେ, ସେ କିଏ ନା ଏଇ ସ୍ଥାନରେ ବ୍ରହ୍ମ ନାଭିଚକ୍ରରେ ଆମର ସୃଷ୍ଟିର ପ୍ରକ୍ରିୟା। ତେଣୁ ବ୍ରହ୍ମା ହଉଛନ୍ତି ସୃଷ୍ଟିର ପ୍ରକ୍ରିୟା। ତେଣୁ ନାଭିଚକ୍ରରେ ବ୍ରହ୍ମା ଅଛନ୍ତି। ସେଠି ଯଦି ବ୍ରହ୍ମାଙ୍କର ପାୱାର ନାହିଁ, ମା କେବେ ଗର୍ଭଧାରଣ କରିପାରିବ ନାହିଁ। ସେ ପୁରୁଷର ବିନ୍ଦୁଟା ଅଗାରି ହେଇଯାଏ, ପୁରୁଷତ୍ୱ ସେ। ତେଣୁ ସେ ନାଭିଚକ୍ର ହଉଛି କଣ ନା ବ୍ରହ୍ମର ସ୍ଥାନ। ବାବୁରେ, ତା ତଦୁପର ହଉଛି ହୃଦୟ ଚକ୍ର। ସେ ହୃଦୟ ଚକ୍ର କିଏ ନା ଲକ୍ଷ୍ମୀ ଆଉ ନାରାୟଣ। କହନ୍ତିନି ମୁଁ ତତେ ଦିଲ ଦେଇ ଭଲ ପାଇଛି ବାବୁରେ। ସେଥିପାଇଁ ସମସ୍ତ କୁହାଯାଇଛି ଭାଗବତରେ, ସବୁରି ଘଟେ ନାରାୟଣ
ବସତି ଅନାଦି କାରଣ।
ବାବୁରେ, ମହାପୁରୁଷଙ୍କର କଥା ଅଚ୍ୟୁତାନନ୍ଦଙ୍କର ପଦେ ଆସୁଛି, ପୁଣି ଏଠି ଜଗନ୍ନାଥ ଦାସଙ୍କର ପଦେ ଆସୁଛି। ବାବୁରେ, ଯାହାକୁ ପଚାରିଯିବ, ତମର ଜ୍ଞାନଟା କୋଉଠି ଥାଏ? ମୁଣ୍ଡରେ ଥାଏ ନା ପିଚାରେ ଥାଏ ନା ଗୋଡରେ ଥାଏ? ନା ଆଜ୍ଞା, ମୁଣ୍ଡରେ ତ ଜ୍ଞାନ ଥାଏ। ଆରେ, ଜ୍ଞାନଟା ମୁଣ୍ଡରେ ନଥାଏ। ସମସ୍ତେ କହନ୍ତି ମୁଣ୍ଡରେ ଜ୍ଞାନ ଅଛି, ମୁଣ୍ଡରେ ବୁଦ୍ଧି ଅଛି। ମୁଣ୍ଡରେ ବୁଦ୍ଧି ନଥାଏ କି ଜ୍ଞାନ ନଥାଏ। ମୁଣ୍ଡରେ ବୁଦ୍ଧି ନଥାଏ କି ଜ୍ଞାନ ନଥାଏ। ଜ୍ଞାନର ଭଣ୍ଡାର କୋଉଠି? ଭାଗବତ ଜଗନ୍ନାଥ ଦାସ କହିଛନ୍ତି।
ମୁଁ ଯାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ମୁଁ ଯାକୁ ହୁଅଇ ସଦୟ।
ବାବୁରେ, ଇଏ ହଉଛି ଦେଖ ମହାପୁରୁଷ ମାନଙ୍କର କଥା। ହେଲା ପେଲେଇ ପୁଅଟା ଠେଲେଇ ଚାଲିଛି, ମେଲେଇ ରଖିଛି ବା। ବଳରାମ ଦାସ ଡାକି କହୁଅଛନ୍ତି, ଦେଖିଏ ମୋ ସେ କିଏ ନା ଆଜି ଯାହା ତମ ଚଗଲା ହେରିକା ତାଙ୍କର ପଣ୍ଡିତକୁ ଆଣି ସମସ୍ତଙ୍କୁ ଆଣି ପ୍ରତିଷ୍ଠା କରିଛନ୍ତି।
ବାବା ଆସୁନା?
ସେ ହଉଛନ୍ତି ପେଲେଇ।
ବାବା ଆସିବନି?
ସେ ହଉଛନ୍ତି ପେଲେଇ ପୁଅ।
ଆଉ
କେମିତି ପେଲେଇ ପୁଅ? ଏ ସବୁରି ଘଟେ ନାରାୟଣ
ବସତି ଅନାଦି କାରଣ।
ଆମ ଭିତରେ କିଏ? ସେଇ ବ୍ରହ୍ମ ପୁରୁଷ ବ୍ରହ୍ମା ଆମ ଭିତରେ ନ୍ୟାସ କରିଦେଇଛନ୍ତି। ସେଇ ଆତ୍ମା ବ୍ରହ୍ମ ଆଜି ପେଲି ହଉଛି ବୋଲି ସୁକାନ୍ତ ଦାସ ଆଜି ପେଲି ହଉଛି। ଇଏ ପେଲୁ ପେଲୁ କେତେ ଦିନ? ଦେଖ କଥା କୋଉଠି ହଉଛି। ତେଣୁ କିଏ ବଳରାମ ଦାସ କହିଲେ ପେଲେଇ ପୁଅଟା ଠେଲେଇ
ଚାଲିଛି, ମେଲେଇ ରଖିଛି ବା। ଏ ପେଲେଇ ପୁଅ ଚାଲିଛି, ମେଲେଇ ରଖିଛି ବା। ବଳରାମ ଦାସ ଡାକି କହୁଅଛି, ନିରେଇ ଚାଲୁଆ।
ହଉଛନ୍ତି ଆତ୍ମା ବ୍ରହ୍ମ। ଏ ଶରୀର ମଧ୍ୟରେ ପରମ ବ୍ରହ୍ମ ଆତ୍ମା, ସିଏ ସଦା ସର୍ବଦା ପରମ ବାବୁରେ, ସେ ହଉଛନ୍ତି ପାବନ। ଏ ଶରୀର ହଉଛି କିଏ ନା ଜୀବ ପତିତ, ସେ ହଉଛନ୍ତି ପାବନ। ପତିତ ଆଉ ପାବନ, ପତିତ ପାବନ। ଏ ଜୀବ ହଉଛି ପତିତ, ଦଳିତ, ଲାଞ୍ଛିତ, ତାକୁ କୀଟ ଖାଇଯିବ ବାବୁରେ, କୀଟ ଖାଇଯିବ, ତାକୁ ପୋକ ହେଇଯିବ। ତେଣୁ ଆ ଭିତରେ ସିଏ ଯେତେ ଦିନ ଅଛନ୍ତି କିଏ ନା ବ୍ରହ୍ମ। ସେଥିପାଇଁ ବ୍ରାହ୍ମଣ ମାନେ କରନ୍ତି, ଆ ଭିତରେ ଯୋଉ ବ୍ରହ୍ମ ସେଠି ପ୍ରତିଷ୍ଠା ହଉ, ହେ ପ୍ରଭୁ ତୁମେ ଟିକେ ସେଇଠି ବିରାଜମାନ ହୁଅ। ଅଦୃଶ୍ୟ ସତ୍ତାରେ ସମସ୍ତେ ଦୃଶ୍ୟ କାହାକୁ ନା କାଠ ନିମ କାଠରେ ତିଆରି ହେଇଛି ବା ପିତ୍ତଳରେ ତିଆରି ହେଇଛି। ଏଇ ଯୋଉ ସତ୍ତାଟା ଆମେ ପ୍ରେରଣ କରୁଛୁ ବା ନ୍ୟାସ କରୁଛୁ, ତୁମେ ଜଗତକୁ କିଛି ଜ୍ୟୋତି ବା ଦର୍ଶନ ରୂପରେ ଦିଗଦର୍ଶନ ହେଉଛି ନ୍ୟାସ। ସ୍ୱନ୍ୟାସ ସନ୍ନ୍ୟାସ ଯୋଗ। ପିତାମାତା ଆମକୁ ତାଙ୍କର ସ୍ୱଟା ନ୍ୟାସ କରିଦେଲେ, ସିଏ ସନ୍ନ୍ୟାସ ହେଇଗଲେ, ଆମେ ନ୍ୟାସିତ ହେଲୁ। ତେଣୁ ସେଇ ନ୍ୟାସିତ ହେଇଛି ବୋଲିକିରି ଆଜି ସୁକାନ୍ତ ଦାସ ପେଲି ହଉଛି, ତମେ ଆଜି ପେଲି ହଉଛନ୍ତି। ବ୍ରାହ୍ମଣ ମାନେ ବେଦ ପଢୁଛନ୍ତି, ଅଗ୍ନି ମିଳେ ପୁରୋହିତ ଯଜ୍ଞ ପେଲି ହଉଛନ୍ତି, କହୁଛନ୍ତି କେମିତି ଆଜି ସେଇଠି କଣ ବାହାରିବ ତ କିଏ ପେଲି ହବ? ଏ ପେଲୁ ପେଲୁ ଯେତେ ଦିନ, କେତେ ଦିନ ନା ଇଏ ଯେତେ ଦିନ ପେଲୁଥବ, ଇଏ କଥା କହୁଥବ, ଚାଲୁଥବ, ହସୁଥବ, ନାଚୁଥବ, ଖେଳୁଥବ। ଯଦି ଇଏ ପେଲା ବନ୍ଦ ହେଇଯିବ ବାବୁରେ, ସବୁ ସରିଯିବ, ଏ ସବୁ ସରିଯିବ। ତେଣୁ ସେଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଆଉ ସପୁରୀ ଘଟେ ନାରାୟଣ।